ଡିୟର ଫ୍ରେଣ୍ଡସ୍, କେସି ଲେଙ୍କା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଚ୍ୟାନେଲ ମାଧ୍ୟମରେ ଜାଣିବା ବାଲେଶ୍ୱର ଜିଲ୍ଲା ଉପରେ କିଛି ଜଣା ଅଜଣା କଥା। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ୟୁଟ୍ୟୁବ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବାଲେଶ୍ୱର ଜିଲ୍ଲା ଉପରେ କିଛି ଜଣା ଅଜଣା କଥା। ବାଲେଶ୍ୱର ଓଡ଼ିଶାର ଏକ ଉପକୂଳବର୍ତ୍ତୀ ଜିଲ୍ଲା। ଏହା ରାଜ୍ୟର ଉତ୍ତରରେ ଅବସ୍ଥିତ। ଏହା ପ୍ରାଚୀନ କଳିଙ୍ଗର ଅଂଶ ବିଶେଷ, ଯାହା ପରବର୍ତ୍ତୀ ସମୟରେ ତୋଷଳ କିମ୍ବା ଉତ୍କଳ ଭାବେ ରହିଥିଲା। ଏହା ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ 1828 ମସିହାରେ ସୃଷ୍ଟି ହୋଇଥିଲା। ପ୍ରାରମ୍ଭରୁ ଏହା ବେଙ୍ଗଲ ପ୍ରେସିଡେନ୍ସି ଅଧୀନରେ ଥିଲା। 2011 ମସିହା ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା 23,17,419 ଥିବା ବେଳେ ଭୌଗୋଳିକ ଆୟତନ ରହିଛି 3634 ବର୍ଗ କିଲୋମିଟର। ଜିଲ୍ଲାର ପୂର୍ବ ଦିଗରେ ବଙ୍ଗୋପସାଗର, ଉତ୍ତରରେ ପଶ୍ଚିମବଙ୍ଗର ମେଦିନପୁର ଜିଲ୍ଲା, ପଶ୍ଚିମବଙ୍ଗରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଏବଂ ଦକ୍ଷିଣରେ ଭଦ୍ରକ ଜିଲ୍ଲା ରହିଛି। ଜିଲ୍ଲାର ଅବସ୍ଥିତି 20.48ରୁ 21.59 ଉତ୍ତର ଅକ୍ଷାଂଶ ଓ 86.16ରୁ 87.29 ଦ୍ରାଘିମା ମଧ୍ୟରେ ସୀମିତ ରହିଛି। ଜଳବାୟୁ ସାଧାରଣତଃ ଉଷ୍ମ ଓ ଆର୍ଦ୍ର ରହୁଥିବା ବେଳେ ବର୍ଷର ମେ ମାସରେ ବିଶେଷ ଗରମ ଏବଂ ଡିସେମ୍ବର ମାସ ସର୍ବାଧିକ ଶୀତ ଅନୁଭୂତ ହୋଇଥାଏ। ଜିଲ୍ଲାରେ ସାଧାରଣତଃ ଭାବେ ଜୁନ ଦ୍ୱିତୀୟ ସପ୍ତାହ ମଧ୍ୟରେ ମୌସୁମୀ ପ୍ରବେଶ କରିଥାଏ। ଜିଲ୍ଲାର ଆନୁପାତିକ ବର୍ଷା ପରିମାଣ ରହିଛି 1568.4 ମିଲିମିଟର। ଜୁନ ମାସରୁ ଡିସେମ୍ବର ମାସ ମଧ୍ୟରେ ବର୍ଷର ପ୍ରାୟ 70% ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ପାଖାପାଖି ବର୍ଷକୁ 62 ଦିନ ବର୍ଷା ହେଉଥିବା ସୂଚନା ରହିଛି। ଜିଲ୍ଲାର ମୁଖ୍ୟତଃ ଦୁଇଟି ଉପଖଣ୍ଡରେ ବିଭକ୍ତ। ଗୋଟିଏ ହେଲା ବାଲେଶ୍ୱର ଏବଂ ଅନ୍ୟଟି ହେଲା ନୀଳଗିରି। ଏଥିରେ 12ଟି ତହସିଲ ଏବଂ 12ଟି ବ୍ଲକ ରହିଛି। ବାଲେଶ୍ୱର ସହର ହିଁ ଜିଲ୍ଲା ମୁଖ୍ୟାଂଶ, ସାଂସ୍କୃତିକ, ବାଣିଜ୍ୟିକ ତଥା ପ୍ରମୁଖ ବ୍ୟବସାୟିକ କେନ୍ଦ୍ର। ଜିଲ୍ଲାର ଲୋକଙ୍କ ପ୍ରମୁଖ ପେସା ହେଲା କୃଷି। ଜିଲ୍ଲା ମୁଖ୍ୟତଃ ଧାନ ଚାଷ ନିମନ୍ତେ ବିଶେଷ ଭାବେ ପରିଚିତ। ବାଲେଶ୍ୱର ଜିଲ୍ଲାର କୃଷି, ଶିଳ୍ପ, ମତ୍ସ୍ୟ ଉତ୍ପାଦନ ଏବଂ ପର୍ଯ୍ୟଟନ ହେଉଛି ଚାରୋଟି ମୁଖ୍ୟ ରାଜସ୍ୱ ଉତ୍ସ। ବିର୍ଲା ଟାୟାର୍ସ, ବାଲେଶ୍ୱର ଆପୋଲୋ ଲିମିଟେଡ, ଇମାମି କାଗଜ କଳ ଲିମିଟେଡ, ପୋଲାର ଫାର୍ମ ଇଣ୍ଡିଆ ଲିମିଟେଡ ଗୁଡ଼ିକ ଜିଲ୍ଲାର ଗୁରୁ ଉଦ୍ୟୋଗ ଭାବେ କାର୍ଯ୍ୟରତ ଅଛନ୍ତି। ବାଲେଶ୍ୱର ଜିଲ୍ଲାର ଲୋକଙ୍କ ପାଇଁ ମୁଖ୍ୟ ଅର୍ଥନୀତିର ଆଧାର। ଉପକୂଳ ଜିଲ୍ଲା ଭାବେ ବାଲେଶ୍ୱର ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ, ଉର୍ବର ପଟୁମାଟି ସହ ଖରସ୍ରୋତା ନଦୀଗୁଡ଼ିକର ଅବସ୍ଥିତି ଜିଲ୍ଲା ପାଇଁ ଏକ ବରଦାନ ଭାବେ ଜିଲ୍ଲାର କୃଷି ବିକାଶ କ୍ଷେତ୍ରରେ ସାହାଯ୍ୟ କରେ। ଧାନ, ତୈଳବୀଜ, ଡାଲି ଜାତୀୟ ଶସ୍ୟ, ବାଦାମ, ସୋରିଷ, ଜଡ଼ା ଏବଂ ଅଳସୀ ଜାତୀୟ ଶସ୍ୟ ଉତ୍ପାଦନରେ ସହାୟକ ମଧ୍ୟ ହୋଇଥାଏ। ଶିକ୍ଷା କ୍ଷେତ୍ରରେ ଜିଲ୍ଲା ପ୍ରମୁଖତା ବଜାୟ ରଖିଛି। ସ୍ୱାଧୀନତାର ପୂର୍ବ ଓ ପରବର୍ତ୍ତୀ ସମୟରେ ଶିକ୍ଷା ମାନଚିତ୍ରରେ ଜିଲ୍ଲାର ଚିତ୍ର ବେଶ ସୁସ୍ପଷ୍ଟ। ସମ୍ପ୍ରତି ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ଗୁଡ଼ିକ ଉଭୟ ଇଂରାଜୀ ଓ ଓଡ଼ିଆ ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି। ଜିଲ୍ଲାରେ ଅନେକ ସ୍ନାତକ ମହାବିଦ୍ୟାଳୟ, ଆଇନ ମହାବିଦ୍ୟାଳୟ, ଶିକ୍ଷା ମହାବିଦ୍ୟାଳୟ, ବୈଷୟିକ ମହାବିଦ୍ୟାଳୟ, ସଙ୍ଗୀତ, ଚାରୁ ଓ କାରୁକଳା ମହାବିଦ୍ୟାଳୟ, ଶିଳ୍ପ ତାଲିମ ପ୍ରତିଷ୍ଠାନ, ବ୍ୟବସାୟିକ ପରିଚାଳନା ମହାବିଦ୍ୟାଳୟ ଏବଂ କମ୍ପ୍ୟୁଟର ତାଲିମ ପ୍ରତିଷ୍ଠାନ ଗୁଡ଼ିକ ଶିକ୍ଷା ପ୍ରଦାନ କରୁଛନ୍ତି। ଜିଲ୍ଲାରେ ଫକୀର ମୋହନ ବିଶ୍ୱବିଦ୍ୟାଳୟ ମଧ୍ୟ ଅବସ୍ଥିତ ରହିଛି। ଏହାର ପ୍ରମୁଖ ବ୍ୟକ୍ତିବିଶେଷ ଭାବେ ବ୍ୟାସକବି ଫକୀର ମୋହନ ସେନାପତି, ସମାଜସେବୀ ତଥା ଲେଖକ ଶ୍ରୀ ଲକ୍ଷ୍ମଣ ନାରାୟଣ ସାହୁ, ବିଖ୍ୟାତ କବି ରାଧାନାଥ ରାୟ, ଦୁର୍ଦିନ ଇଂରେଜ ବିରୁଦ୍ଧରେ ସମ୍ମୁଖ ସଂଗ୍ରାମ କରି ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ବାଘା ଯତୀନ ପ୍ରମୁଖ ବାଲେଶ୍ୱର ମାଟିରେ ଭୂମିଷ୍ଠ ହୋଇଥିଲେ। ଏଠାରେ ବର୍ଷ ତମାମ ଅନେକ ପର୍ବ, ଯାନିଯାତ୍ରା ପାଳନ କରାଯାଇଥାଏ। ସେଗୁଡ଼ିକ ମଧ୍ୟରେ ଦୁର୍ଗା ପୂଜା, ଶିବରାତ୍ରି, ରଜ ପର୍ବ, ମକର ସଂକ୍ରାନ୍ତି, କାଳୀପୂଜା, ଗଣେଶ ଚତୁର୍ଥୀ, ରଥଯାତ୍ରା, ଦୋଳ ପୂର୍ଣ୍ଣିମା ପ୍ରଭୃତି ମୁଖ୍ୟ ପର୍ବ ଅଟେ। ଏଥିସହିତ କେତେକ ଉପଭୋଗ୍ୟ କ୍ରୀଡ଼ା, ତନ୍ମଧ୍ୟରୁ ଆଖଡ଼ା, ଯାହା ଦୁର୍ଗା ପୂଜାରେ ଖେଳାଯାଏ, ସେହିପରି ମହରମରେ ମୁସଲମାନଙ୍କ ଦ୍ୱାରା ମଧ୍ୟ ଏହା ପ୍ରଦର୍ଶନ କରାଯାଇଥାଏ। ଜିଲ୍ଲା ମହୋତ୍ସବ ବେଳାଭୂମି ପାଇଁ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିବା ସହ ଦେଶ ଓ ଦେଶ ବାହାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ ମଧ୍ୟ କରେ। ଏଥିରେ ଚାନ୍ଦିପୁର, ତାଳସାରୀ, ଡଗରା, ଚଉମୁଖ, କଷାଫଳ ଇତ୍ୟାଦି ପ୍ରସିଦ୍ଧ। ମନ୍ଦିର ମାନଙ୍କ ମଧ୍ୟରେ ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଲଙ୍ଗଳେଶ୍ୱର, ଲକ୍ଷ୍ମଣନାଥ, ଚନ୍ଦନେଶ୍ୱର, ମଣିନାଗେଶ୍ୱର ଏବଂ ମନ୍ଦିର ଗୁଡ଼ିକ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ବାଲେଶ୍ୱର ଜିଲ୍ଲା ଉପରେ କିଛି ଜଣା ଅଜଣା କଥା। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ